Welcome to our channel Two Sister Kitchen. ଆଜି ଆମେ ବନେଇବା ଓଡ଼ିଆ ଡାଲମା। ତା ପାଇଁ ଏଇ ସାମଗ୍ରୀ ଦରକାର। ପରିବାରେ ଆଳୁ, ସାରୁ, ଗାଜର, ଛେଚା ଅଦା, ହଳଦୀ, ଲୁଣ, ଅମୃତଭଣ୍ଡା, କଦଳୀ, କଖାରୁ, ଟମାଟୋ, ଆଉ କିଛି ଡାଲି। ଡାଲିକୁ ମୁଁ ଏଠି ଧୋଇକି ନେଇଯାଇଛି। ହଳଦୀ ଗୁଣ୍ଡ ଗୋଟେ ଟେବଲ୍ ସ୍ପୁନ୍ ନେବେ, ଛେଚା ଅଦା ରଖିବେ, ଲୁଣ ସ୍ୱାଦ ଅନୁସାରେ, ଗୁଆ ଘିଅ, କିଛି ଗ୍ରେଟେଡ଼ ନଡ଼ିଆ, ନଡ଼ିଆକୁ ଏମିତି ଟିକେ କୋରିଦେବେ, ଆଉ ଜିରା ଲଙ୍କା ଫୁଟଣ ବି ତା ସହିତ ଟିକେ ନେଇପାରିବେ। ଜିରା ଗୁଣ୍ଡ ଟିକେ କରିକି ମୁଁ ଏଠି ରଖିଦେଇଛି। ପ୍ରଥମେ ଡାଲିକୁ ଧୋଇ ଦେଇକି ତାକୁ ଗୋଟେ ପ୍ରେସର କୁକର୍ରେ ଏମିତି ପୂରେଇଦେବା। ତାପରେ ସେଥିରେ କିଛି ହଳଦୀ, ଗୋଟେ ସ୍ପୁନ୍ ପାଖାପାଖି ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କିଛି ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି। ଅଦା ଛେଚା ରଖିଥିବା, ଯେଉଁ ଅଦାକୁ ଛେଚିକି ରଖିଥିଲି ତାକୁ ମଧ୍ୟ ପକାଇ ଦେଇଛି। ତାପରେ ଯେଉଁ କଟା ହେଇକି ଥିବା ପରିବା, ଆପଣଙ୍କ ପାଖରେ ଯେତିକି ପରିବା ଥିବ ଆପଣ ପକାଇ ପାରିବେ। କଖାରୁଟା ଡାଲମାରେ ଦେଲେ ଟିକେ ବେଶୀ ଭଲ ଲାଗେ, ତ ଟ୍ରାଏ କରିବେ କଖାରୁକୁ ଆଡ଼୍ କରିବା ପାଇଁ। ସବୁ ପରିବାକୁ ଏମିତି ପ୍ରେସର କୁକର୍ରେ ପୂରେଇ ଦେଇକି ସବୁ ପରିବା ଦେଖନ୍ତୁ ମୁଁ ଦେଇଦେଲି। ସେଥିରେ କିଛି ଯେଉଁ ଗ୍ରେଟେଡ଼ କରିଥିବା ନଡ଼ିଆକୁ, ଯେଉଁ କୋରା ହେଇକି ରଖାଯାଇଥିଲା ନଡ଼ିଆ, ତାକୁ ଟିକେ ପକାଇଦେବା, ଆଉ ଅଳ୍ପ ରଖିଥିବା ପଛରେ ଗାର୍ନିଶ୍ କରିବା ପାଇଁ। ସେଥିରେ 2 ଗ୍ଲାସ୍ ଆପଣ ପାଣି ଦେଇପାରିବେ, ଆପଣଙ୍କ ମୁତାବକ ଆପଣ ପାଣି ଦେବେ। ଟିକେ ବହଳିଆ ରଖିଲେ ଡାଲମାଟା ଭଲ ଲାଗେ। ମୁଁ ଏଇଠି 1.5 ଗ୍ଲାସ୍ ଭଳି ପାଣି ଦେଇଛି, କାରଣ ପରିବାରୁ ବି ଟିକେ ପାଣି ବାହାରେ, ସେଥିପାଇଁ ଆପଣ ସେଇ ହିସାବରେ ଦେଖିକି ଦେବେ। ଟିକେ ଗୋଳେଇ ଦେଇକି ପ୍ରେସର କୁକରକୁ ଆମେ ଗ୍ୟାସରେ ବସେଇଦେବା। ଏଠି ମନେ ରଖନ୍ତୁ, ପାଣି ଆପଣ ଆପଣଙ୍କର ମୁତାବକ ଦେବେ। ଗୋଳେଇ ସାରିଲା ପରେ ତାପରେ ଆପଣ ପ୍ରେସର କୁକରକୁ ବନ୍ଦ କରିକି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରକୁ ରଖିଦେବା। ଦୁଇଟା ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୋର ଏଠି ହ୍ୱିସିଲ୍ ଦେଇସାରିଛି। ଏବେ ଆପଣ ଗ୍ୟାସ୍ରୁ ପ୍ରେସର କୁକରକୁ ବାହାର କରିକି ଥଣ୍ଡା ହେଲା ପରେ ଆପଣ ଖୋଲିବେ, ଭଲ ଭାବରେ ଥଣ୍ଡା ହେବାକୁ ଦେବେ। ଏବେ ଦେଖନ୍ତୁ ଆମର ଡାଲମାଟି ଭଲ ଭାବରେ ସିଝି ସାରିଛି। ଏ ଦେଖନ୍ତୁ, ଏବେ ଆମେ ତଡ଼କା ଦେବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ନେବା। ତା ଦେହରେ କିଛି ଘିଅ ପକେଇକି ଗୋଟେ କଞ୍ଚା ଲଙ୍କା ପକେଇବା। ତାପରେ ଯେଉଁ ରଖିଥିବା ଜିରା ଆଉ ଫୁଟଣକୁ ଆମେ ପକେଇଦେବା। ସେ ଭଲ ଭାବରେ ଗରମ ହେଲା ପରେ ତାକୁ ଆମେ ପ୍ରେସର କୁକରରେ ଢାଳିଦେବା। ଦେଖନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ପ୍ରେସରର ଲିଡ଼୍ଟାକୁ ଆମେ ବନ୍ଦ କରିଦେବା, ଯେମିତିକି ତା ଫ୍ଲେଭରଟା ଡାଲମାରେ ପୁରା ରହିଯିବ। ତାପରେ ଗ୍ୟାସ୍ରେ କିଛି ସମୟ ବସେଇକି ତାକୁ ଫୁଟିବାକୁ ଦେବା। ଆମର ଡାଲମାଟି ଫୁଟି ଆସିଲାଣି।
ଏବେ ଯେଉଁ ଜିରା ଲଙ୍କା ଗୁଣ୍ଡ ଆମେ କରିକି ରଖିଥିଲେ, ତାକୁ ଟିକେ ଦେଇଦେବା ଆଉ ଅଳ୍ପ ଟିକେ ଘିଅ ଦେବା। ଘିଅ ଦେଲେ ଆପଣଙ୍କର ଡାଲମାର ଫ୍ଲେଭରଟା ବହୁତ ଭଲ ଆସେ, କାରଣ ବିନା ପିଆଜ ରସୁଣରେ ଆମେ ବନାଉଛେ। ଏବେ ଡାଲମାଟି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ତା ଉପରେ ରଖିକି ବାକି ଥିବା ଯେଉଁ ନଡ଼ିଆ ଆମର ଗ୍ରେଟେଡ଼ ହେଇକି ଥିଲା, ନଡ଼ିଆ କୋରା, ତାକୁ ଟିକେ ପକାଇଦେବା ଆଉ ଟିକେ ଘିଅ ମଧ୍ୟ ଦେଇଦେବା। ଏବେ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଆଉ ଲାଷ୍ଟରେ ଟିକେ ଘିଅ ଦେଇକି ତାକୁ ଗରମ ଗରମ ସର୍ଭ କରିବା। ଆପଣ ଏହାକୁ ଭାତ ସହିତ, ଅରୁଆ ଭାତ ସହିତ ଖାଇଲେ ଏହା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। Thank you for watching.